ଆଜି ଆମର ଯିଏ ଅବସ୍ଥା କରିଛି, ତାକୁ ମୁଁ ଧୂଳି ସାତ୍ କରିଦେବି। ମୋ ଗେଟଅପ୍ରୁ ଜାଣିପାରୁଥିବେ ମୁଁ କେତେ ରାଉଡି। ଆଉ ମୋ ପାଇଁ ମୋର ଫାର୍ଷ୍ଟ ପ୍ରାୟୋରିଟି ସବୁବେଳେ ମୋର ପରିବାର, ମୋର ଫ୍ୟାମିଲି। ଯଦି କିଏ ମୋ ଫ୍ୟାମିଲିକୁ କିଛି ହାର୍ମ କରିବାକୁ ଚେଷ୍ଟା କଲା, ସବୁଠୁ ଆଗେ ଆପଣ କୁହନ୍ତିନି କି "मेरे लाश में से होके गुजरना पड़ेगा", ସେମିତି କହିପାରିବେ କି ମୁଁ ଗୋଟେ ଢାଳ ବନିକି ମୋର ଫ୍ୟାମିଲି ଆଗରେ ଠିଆ ହେଇଛି ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ। ତ ଭାବିଚିନ୍ତି କି ମୋ ଫ୍ୟାମିଲି ସହିତ ଡିଲ୍ କରିବେ, କେହି ବି ତାଙ୍କୁ ହାର୍ମ କରିବେନି।
ଛାୟା ଆଉ ଅଦିତି ଭିତରେ ଡିଫରେନ୍ସ କ'ଣ?
ଛାୟା ଅଦିତି ଭିତରେ ବହୁତ ଡିଫରେନ୍ସ ଅଛି। ଅଦିତି ପାଖରେ ଏତେ ଷ୍ଟ୍ରେନ୍ଥ ନାହିଁ ଟୁ ଫେସ୍ the world. ଆଉ ଯଦି ଅଦିତି କିଛି କାମ କରିବ, ସେ ଠିକ୍ ୱେରେ, ଠିକ୍ ବାଟ ନେଇକି ଠିକ୍ କାମଟା କରିବ। କିନ୍ତୁ ଛାୟା ଠିକ୍ କାମ କରିବ, କିନ୍ତୁ ସେଇ ଠିକ୍ କାମ କରିବା ପାଇଁ ତାକୁ ଯଦି ଭୁଲ ବାଟ ବି ଆପଣେଇବାକୁ ପଡ଼ିବ, ସେ ଆପଣେଇବ। ତ ଛାୟା ହେଉଛି ବହୁତ ବୋଲ୍ଡ, ବହୁତ ରାଉଡି, ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼। ସେ କାହାକୁ ବି ଖାତିର କରେନି। ଆଉ ତା ଫ୍ୟାମିଲି ଯଦି ତା ଆଗକୁ ଆସିଗଲା, ସେ ଦୁନିଆରେ କାହାକୁ ବି ମାନିବନି। ସେ ପୋଲିସକୁ ଚକମା ଦେଇକି ପଳେଇବ। ସେ ଏମିତିଆ character, very rowdy, very bold, very aggressive. So ଆଶା କରୁଛି ଆପଣଙ୍କୁ ଏଇ କ୍ୟାରେକ୍ଟରଟା ଭଲ ଲାଗିବ ମୋର। ଆପଣମାନେ ଯଦି ପ୍ରୋମୋ ଦେଖିଦେବେ, ତ ସେଥିରେ ମୋର ଗୋଟେ ଡାଇଲଗ୍ ଅଛି, ଯିଏ ମୋର କ'ଣ, ଗୋଟେ ସେକେଣ୍ଡ। ଆଜି ଆମର ଯିଏ ଅବସ୍ଥା କରିଛି, ତାକୁ ମୁଁ ଧୂଳି ସାତ୍ କରିଦେବି। ରାଉଡି ପାନ୍ ମୋର। ମୁଁ କହିଲି ନା, ଆମ ପରିବାର ଉପରେ କଥା ଆସିଲା ମାନେ ସବୁଠୁ ଆଗେ ଆପଣ ଦେଖିବେ ଛାୟା ଠିଆ ହେଇଛି ତା ପରିବାର ପାଇଁ।
ଧାରାବାହିକ କିଛି ସତ କିଛି ମିଛ, କେତେ ସତ କେତେ ମିଛ?
ପ୍ରଥମ କଥା, ସମସ୍ତଙ୍କୁ ରାଧେଶ୍ୟାମ। ଆଉ ଆଶା କରୁଛି ଆପଣମାନେ ପ୍ରୋମୋ ଦେଖିକି ଆମ ପ୍ରୋମୋକୁ ବହୁତ ସାରା ଯେମିତି ଭଲ ପାଇବା ଦେଇଛନ୍ତି, ସିରିଏଲକୁ ବି ସେତିକି ଭଲ ପାଇବା ଦେବେ। ଆଉ ଯେମିତି ଆପଣ ଜାଣିଛନ୍ତି, ସିରିଏଲ ନାଁ ହେଲା କିଛି ସତ କିଛି ମିଛ। ସେଇଟା ତ ଦେଖିଲେ ହିଁ ଜାଣିବେ କି କେତେ ସତ ଅଛି, କେତେ ମିଛ ଅଛି। ଆଉ ଏଇଟା ଗୋଟେ କଥା କହିଦେବି ଆଗୁଆ କି ଦେଖିବା ପାଇଁ ଆପଣଙ୍କ ଆଖି, ଆପଣଙ୍କ କାନ ସବୁ ଚକନା ରହିବା କଥା, ନହେଲେ ଜଣାପଡ଼ିବନି କେଉଁଟା ସତ କେଉଁଟା ମିଛ।
ସିରିଏଲ ବିଷୟରେ କ'ଣ କହିବେ ଦର୍ଶକଙ୍କୁ, କେତେ ପସନ୍ଦ ଆସିବ, କାହାଣୀ କେମିତି ଅଛି?
ଏ କାହାଣୀଟା ବହୁତ ଡିଫରେଣ୍ଟ ଅଛି। ଯେମିତି ନର୍ମାଲ ଟିପିକାଲ ଲଭ୍ ଷ୍ଟୋରି ଥାଏ, ଏଇଟା ଟିପିକାଲ ଲଭ୍ ଷ୍ଟୋରି ନୁହେଁ। ମୋତେ ଆ ପୂର୍ବରୁ ଜଣେ କିଏ ପଚାରିଥିଲେ ଏଇଟା ଲଭ୍ ଟ୍ରାଙ୍ଗଲ କି, କାହିଁକି ଆପଣମାନେ ପୋଷ୍ଟର ହିଁ ଦେଖିକି ଜାଣିଥିବେ ଦୁଇଟା ହିରୋଇନ୍ ଅଛନ୍ତି, ଗୋଟେ ହିରୋ ଅଛି। ତ ବେସିକଲି ସମସ୍ତଙ୍କ ମାଇଣ୍ଡରେ ସେଇଆ ହିଁ ଆସିବ କି ମେ ବି ଗୋଟେ ଲଭ୍ ଟ୍ରାଙ୍ଗଲ ଥିବ, ਪਰ ନା, ସେମିତି କିଛି ନାହିଁ। ଏଇଟା ବହୁତ ହି ଗୋଟେ ୟୁନିକ୍ ଷ୍ଟୋରି, ଗୋଟେ ନୂଆ ଷ୍ଟୋରି ସହିତ ଏଥରକ ଜି ସାର୍ଥକ ଆସିଛି କିଛି ସତ କିଛି ମିଛର, ଯେଉଁଥିରେ ବହୁତ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ପାଇବେ, ହାଇ ଭୋଲ୍ଟେଜ୍ ଇମୋସନ୍ସ ଦେଖିବାକୁ ପାଇବେ। It's a very different and unique story. ଆଉ ମୁଁ ହେଲି ଆପଣମାନଙ୍କର ଛାୟା। ଆ ପୂର୍ବରୁ ମୋତେ ବହୁତ ଅଲଗା ଚରିତ୍ରରେ ଆପଣ ଦେଖିଥିବେ, କିନ୍ତୁ ଏଇ ସିରିଏଲରେ ମୁଁ ଯେଉଁ କିରଦାର କରୁଛି, ସେଇଟା ହେଲା ଛାୟାର କିରଦାର।